ନମସ୍କାର, ଆମର ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମେସିନ୍ରେ ସୂତା ରହିଗଲେ ମେସିନ୍ କେମିତି ସଫା କରିବା। ପ୍ରଥମେ ତ ବବିନ୍ କେସ୍ଟାକୁ ଆମେ ଖୋଲିବା। ବବିନ୍ କେସ୍ଟା ବହୁତ ଟାଇଟ୍ ହେଇଥାଏ ନା, ତ ଖୋଲିବା ପାଇଁ ଟିକେ ସମୟ ଲାଗେ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମୁଁ ବବିନ୍ କେସ୍ଟା ଠିକ୍ସେ ଖୋଲିପାରେନି, ତ ମୋତେ କ୍ରିଷ୍ଣାର ବାବାକୁ ଖୋଲିକି ସଫା କରନ୍ତି। ସେ ଆଜି ଅଫିସ୍ ଯାଇଛନ୍ତି, ତ ମୁଁ ତାକୁ ସଫା କଲି, କାରଣ ସିଲେଇ ଟୋଟାଲ୍ ପଡ଼ୁନି। ନଟ୍ରେ ଏଇ not ଗୁଡ଼ାକ ସବୁ ଖୋଲିଯିବ। କ୍ରିଷ୍ଣା ମୋ ପାଖରେ ଅଛି, ଦେଖନ୍ତୁ ମାମଲତକାର କାମ କରୁଛି। କ୍ରିଷ୍ଣା ମୋ ସହିତ ଏଖିଣା ମେସିନ୍ ସଫା କରିବ। ମୁଁ ଷ୍ଟିଚିଂ କରେ, ତ ମୋର ମେସିନ୍ ଆମେ ଗାଁକୁ ଯାଇଥିଲୁ, ମେସିନ୍ ଚଲେଇନି, ତ ସେ ବି ଜାମ୍ ହେଇଯାଇଛି। ଆକୁ ଠିକ୍ସେ ଖୋଲିକି ଆଉ ଥରେ ଲଗେଇ ସାରିଲା ପରେ ଭଲସେ ତେଲ ଦେବେ, ବେଶୀ ନୁହେଁ, 2 ଠୋପା ତେଲ ଦେବେ। ଆଉ ଚେଷ୍ଟା କରିବେ ମେସିନ୍ ତେଲ ୟୁଜ୍ କରିବା ପାଇଁ। ଆମେ ଯେଉଁ ଘରେ କିରୋସିନ୍ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ସେଇଟା ମୋଟା ହେଇକି ମେସିନ୍କି ବେଶୀ ଜାମ୍ କରେ, ତ ସେ ତେଲ ନଦେଲେ ଭଲ ହୁଅନ୍ତା, ମେସିନ୍ ଖରାପ ହେଇଯିବ ସେ ତେଲ ଦେଲେ। ମଝିରେ ମଝିରେ ମେସିନ୍କି ଏମିତି ତା ବବିନ୍ କେସ୍ଟା ଖୋଲିକି ତାକୁ ପୋଛିବିଲେ ମେସିନ୍ ଟାଇଟ୍ ହୁଏନି। ମୁଁ ସବୁବେଳେ ପୋଛେନି, ଏମିତି ଜାମ୍ ହେଇଗଲେ ଟିକେ କାଢ଼ିକି ପୋଛେ। ତ ମୁଁ ମେସିନ୍ଟା ଜାମ୍ ହେଇଯାଉଛି। ତ ଯଦି ଆପଣମାନେ ମେସିନ୍ ଚଲାଉଥିବେ, ତ ମଝିରେ ମଝିରେ ସେଇ ସମୟ ଦେଖି ମେସିନ୍ ତା ବବିନ୍ କେସ୍ କାଢ଼ି ତାକୁ ଭଲସେ ପୋଛିବେ। ତା ଭିତରେ ଦେଖିବେ କେତେ ସୂତା ଥିବ। ସୂତା ରହିଗଲେ ମେସିନ୍ ପୁରା ଜାମ୍ ହେବ, ମେସିନ୍ ବିଲକୁଲ ଚାଲିବନି। ଆଉ ଯେଉଁମାନେ ତ ଷ୍ଟିଚିଂ କାମ କରୁଛନ୍ତି ରେଗୁଲାରଲି, ସେମାନେ ତ ଜାଣିଛନ୍ତି। ମୁଁ ବି ଷ୍ଟିଚିଂ କାମ କରୁଛି, କିନ୍ତୁ ମୁଁ ସବୁବେଳେ ଖୋଲିପାରେନି, ମୋତେ ସେଇଟା ଭାରି କଷ୍ଟ। ନଟ୍ ବୋଲ୍ଟରେ ଖୋଲିବା, ତାକୁ ଟାଇଟ୍ କରିବାଟା ମୋତେ ବହୁତ କଷ୍ଟ ହେଇଥାଏ। ମୁଁ ସବୁବେଳେ ଖୋଲିପାରେନି, କିନ୍ତୁ କାମ କରେ। ତ କ୍ରିଷ୍ଣା ବାବା ସେଇଟାକୁ ଖୋଲି ଦିଅନ୍ତି ଆଉ ଲଗେଇ ଦିଅନ୍ତି ବି। ତ ଆଜି ଅଫିସ୍ ଯାଇଛନ୍ତି, ଫେରି ନାହାନ୍ତି, ଆଉ ମୁଁ ସେଥିପାଇଁ କରିଦେଇଛି।